If I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want.
Show friends, ଇଏ ଅମଲାପଡ଼ା ଛକରେ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କରିଛନ୍ତି ଗେଟ୍। ତାର ମୋ ପଛପଟେ ଅଛି, ଦେଖନ୍ତୁ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ ଗେଟ୍। ଇଏ ଆମର ଅନୁଗୁଳର ଅମଲାପଡ଼ା ଛକରେ ଏଇଟା ଗେଟ୍ଟା କରିଛନ୍ତି ଲକ୍ଷ୍ମୀ ମୂର୍ତ୍ତି। ତ ମୁଁ ଚାଲନ୍ତୁ ଯିବି, ମୁଁ ପାଖରୁ ଦେଖୁଛି ମୂର୍ତ୍ତି କେମିତି କରିଛନ୍ତି, ତା ଡେକୋରେସନ୍ ଭିତରେ କେମିତି କରିଛନ୍ତି। ବହୁତ ବଢ଼ିଆ ଏଥର ଲକ୍ଷ୍ମୀ ପୂଜା ହେଇଛି ଆମ ଅନୁଗୁଳ ମାର୍କେଟରେ। ତ ଟିଲ୍ ଏଣ୍ଡ ତକ ଦେଖନ୍ତୁ ମୋ ଚ୍ୟାନେଲକୁ, ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ ଗେଟ୍ଟା, ଠାକୁରଙ୍କ ମୂର୍ତ୍ତି ବି ବହୁତ ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କରିଛନ୍ତି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ନା ମାନେ ଡ୍ୟାନ୍ସର କରିଛନ୍ତି ଏଇଠି ଆମର ଅମଲାପଡ଼ା ଛକରେ। ଏଇଠି ଦେଖ ଲକ୍ଷ୍ମୀ ପୂଜା ବଢ଼ିଆ ଗେଟ୍ କରିଛନ୍ତି, ଦେଖ ସୁନ୍ଦର ବଢ଼ିଆ ଲାଗୁଛି ଲୋଟସ୍ର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ବଢ଼ିଆ ସୁନ୍ଦର ଭାବରେ ଗେଟ୍ କରିଛନ୍ତି। ଏଇଟା ଆମ ଅମଲାପଡ଼ା ଛକରେ ପୁରା ଗେଟ୍ଟା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଇଏ ଅମଲାପଡ଼ା ଛକରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ଷ୍ଟେଜ୍ କରିଛନ୍ତି ଯେଉଁଟାକି ଆମର ପ୍ରୋଗ୍ରାମ୍ ହେବ, ଆମ ମେଲୋଡ଼ି ଡ୍ୟାନ୍ସ ଏକା ହେବ ଏଇ ଷ୍ଟେଜ୍ରେ ଆମର। ତ ଏଇଠି ଫ୍ରେଣ୍ଡସ୍ ବହୁତ ବଢ଼ିଆ ସବୁ ବର୍ଷ ବି କରନ୍ତି, ଦଶହରା ହଉ କି ଲକ୍ଷ୍ମୀ ପୂଜା ହଉ, ଏଇ ଜାଗାରେ ହିଁ ବହୁତ ବଢ଼ିଆ କରନ୍ତି ଆମର ଅମଲାପଡ଼ା ଛକରେ। ଆଉ ଦେଖନ୍ତୁ କେତେ ବଢ଼ିଆ ଧୁମଧାମ ସେ କରୁଛନ୍ତି। ଆଉ ଟିକେ ପରେ ମେଲୋଡ଼ି ବି ଷ୍ଟାର୍ଟ ହେଇଯିବ। ତ ଟିଲ୍ ଏଣ୍ଡ ତକ ମୋ ଭିଡ଼ିଓକୁ ଦେଖନ୍ତୁ, ତାକି ଜାଣିପାରିବେ ଅନୁଗୁଳର ମାର୍କେଟର ଲକ୍ଷ୍ମୀ ପୂଜା କେମିତି କରୁଛନ୍ତି। ସବୁ ଏଇ ଗୋଟେ ଭିଡ଼ିଓରେ ମୁଁ କରିବି, ଯେତିକି ସବୁ ଅନୁଗୁଳ ମାର୍କେଟର ଯେତିକି ସବୁ ଭିଡ଼ିଓ, ଯେତିକି ସବୁ ଲକ୍ଷ୍ମୀ ପୂଜା, ସବୁଗୁଡ଼ା ଏଇ ଗୋଟେ ଭିଡ଼ିଓରେ ମୁଁ କରୁଛି। ତ ଟିଲ୍ ଏଣ୍ଡ ତକ ଦେଖନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମୋତେ। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ସେଠି କ'ଣ କେମିତି କରିଛନ୍ତି ମୁଁ ଆପଣଙ୍କୁ ଦେଖେଇକିନା କହୁଛି। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଏଇ ବସ୍ ଷ୍ଟାଣ୍ଡର ମେଢ଼। ବସ୍ ଷ୍ଟାଣ୍ଡରେ ସବୁ କେତେ ସବୁ ଜିନିଷପତ୍ର ପଡ଼ିଛି। ଏ ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ଇଏ ଏଥର ଡିଜାଇନ୍ କରିଛନ୍ତି ବସ୍ ଷ୍ଟାଣ୍ଡରେ, ଅନୁଗୁଳ ବସ୍ ଷ୍ଟାଣ୍ଡ ମେଢ଼, ପୁରୁଣା ବସ୍ ଷ୍ଟାଣ୍ଡ ଯେଉଁଟା ଥିଲା ଆମର। ତ ଚାଲନ୍ତୁ ଭିତରକୁ ଯିବା, କେମିତି କରିଛନ୍ତି ଭିତର ମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ବସ୍ ଷ୍ଟାଣ୍ଡର ମେଢ଼ କେମିତି କରିଛନ୍ତି, ମୂର୍ତ୍ତି କେତେ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି, ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଇଏ ହେଲା ଆମ ଅନୁଗୁଳ ବସ୍ ଷ୍ଟାଣ୍ଡର ମେଢ଼, ଆପଣମାନେ ଦେଖିଲେ, ଏଥିରେ ବି ଭଲ କରିଛନ୍ତି ସବୁ। ତ ଚାଲନ୍ତୁ ଅଲଗା ଗୋଟେ ଜାଗାକୁ ଯିବା, ସେଇଠି ଦେଖିବା କେମିତି ପୁଣି ଅଲଗା କ'ଣ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ସବୁ ସାଇଡ଼୍ରେ ସବୁ ଷ୍ଟ୍ରିଟ୍ ଜିନିଷ ବିକ୍ରି କରୁଛନ୍ତି ଦୁଇ ସାଇଡ଼୍ ପଟେ। ଇଏ ଆମର ବସ୍ ଷ୍ଟାଣ୍ଡରୁ ବଜାର ଛକ ରୋଡ଼ରେ ଦେଖନ୍ତୁ ଗୋଟେ ବେଡ଼ସିଟ୍ ଗୁଡ଼ା ପାଇବେ। ବେଡ଼ସିଟ୍ 100 ଟଙ୍କାରେ ଭାଇ, ବେଡ଼ସିଟ୍ ଭାଇ 100 ଟଙ୍କାରେ ବେଡ଼ସିଟ୍ ବି ମିଳୁଛି ଏଇଠି। ସବୁ ରୋଡ଼ ସାଇଡ଼୍ରେ ବି ବିକ୍ରି କରୁଛନ୍ତି 100 ଟଙ୍କାରେ ବେଡ଼ସିଟ୍। 100 ଟଙ୍କା 200 ଟଙ୍କାରେ ଆପଣ ପାଇବେ ବଢ଼ିଆ ବଢ଼ିଆ ଜିନିଷ, ପୁରା ଶସ୍ତା ଜିନିଷ। ଦେଖନ୍ତୁ ଇଏ ଗେଟ୍ଟା କରିଛନ୍ତି କେତେ ସୁନ୍ଦର। ତ ଚାଲନ୍ତୁ ଯିବ ମୋ ସେ ଷ୍ଟିଲ୍ ଏଣ୍ଡ ତକ ମୋ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍ କରିଦେବେ। ଆଉ ଦେଖନ୍ତୁ ମୁଁ ଟୋଟାଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ପୁରା ଲୋକ ଦେଖନ୍ତୁ ବହୁତ ଗହଳି, ଦୁଇ ସାଇଡ଼୍ ପଟେ ଲୋକ ପ୍ରବଳ। ଆହୁରି ଦିନକୁ ଦିନକୁ ଯେତିକି ଅଧିକ ଅଧିକ ଦିନକୁ ଯିବେ, ଦେଖନ୍ତୁ ସବୁ ଜିନିଷ ସାଇଡ଼୍ରେ ମିଳୁଛି ଭାଇ, ପୁରା ବହୁତ ବଢ଼ିଆ ଲାଗୁଛି। ଏକଲା ମୁଁ ଚାଲି ଚାଲି ବୁଲୁଛି, ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ଲାଗୁଛି, ଲୋକମାନଙ୍କ ଗହଳି ସବୁ ବହୁତ ବଢ଼ିଆ ଲାଗୁଛି ଲକ୍ଷ୍ମୀ ପୂଜା ବୁଲିବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗେଟ୍ କରିଛନ୍ତି। ଏଇଠୁ ଆମର ଷ୍ଟାର୍ଟ ହେଉଛି ଲକ୍ଷ୍ମୀ ପୂଜା, ଯେଉଁଟାକି ଏଇ ମାର୍କେଟରେ ହିଁ ବହୁତ ବଢ଼ିଆ କରାଯାଏ। କେତେ ବଢ଼ିଆ ସୁନ୍ଦର ଡିଜାଇନ୍ କରିଛନ୍ତି ଦେଖନ୍ତୁ, ଆଗକୁ ଦେଖେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଦୁଇପଟେ କେତେ ଲାଇଟିଂ କରିନା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଜିନିଷ ଆଇଟମ୍, ବହୁତ ଶସ୍ତା, ଯାହା ନେବ 20 ଟଙ୍କା କହୁଛନ୍ତି। ତ ଆପଣମାନେ ପଇସା ଧରିନା ଆସୁଥିବେ, ଏଇଠି କିଣିବେ ବହୁତ ଶସ୍ତାରେ। ଆପଣ ଯେଉଁଟା ଖୋଜିଲେ ଆପଣ ପାଉନଥିବେ ବହୁତ ରେଟ୍, ଏଇଠି ଆପଣ ପାଇଯିବେ ଶସ୍ତାରେ ବହୁତ। ବା ସବୁ ଜିନିଷ ପାଇବେ ଏଇଠି, ଖାଇବାଠୁ ନେଇକିନା କିଣିବା ଜିନିଷ, ଘର ସଜେଇବା ଜିନିଷ ସବୁ ପାଇବେ, ଖାଲି ପଇସା ଥିବା ଦରକାର। ଦେଖନ୍ତୁ, ଏ 50 ଟଙ୍କାରେ ଏଇଠି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଲକ୍ଷ୍ମୀ, ଏଇଠି ଲକ୍ଷ୍ମୀଙ୍କର ଠାକୁରାଣୀ ଅଛନ୍ତି। ଏଇଠି ଗୋଟେ ପୂଜା ହେଉଛନ୍ତି, ଏଇଠି ରେଗୁଲାର ଏଇଠି ପୂଜା ହୁଏ। ତ ଚାଲନ୍ତୁ ଆଗକୁ ଆହୁରି ଯିବା, ଆହୁରି ବହୁତ ବହୁତ ସୁନ୍ଦର ଜିନିଷ ଅଛି, ସୁନ୍ଦର ମେଢ଼ ଦେଖିବେ ଆପଣ। ପୁରା ଏଇଟା ଆମର ପୁରା 1 କିଲୋମିଟର ଯାକେ ଚାଲିଥିବ। ସୋ ଫ୍ରେଣ୍ଡ ଦେଖନ୍ତୁ, ଛୋଟ ଛୋଟ କୁକୁର କେତେ ବଢ଼ିଆ ମୁଣ୍ଡ ହଲାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଆମର ହାଟ ଯେଉଁଟା ହୁଏ ଡେଲି ମାର୍କେଟ, ଡେଲି ମାର୍କେଟର ମେଢ଼ଟା ଏଇଟା। ତ ଏଇଟା କେମିତି କରିଛନ୍ତି ଚାଲନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ ଭିତରକୁ ଯାଇକିନା। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଝାଲରରେ କରିଛନ୍ତି, ଦେଖନ୍ତୁ ବଢ଼ିଆ ଷ୍ଟାଇଲ୍ ଲାଗୁଛି ଝାଲରଟା। ତ ଭିତରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କରିଛନ୍ତି। ୱାଓ, ବଢ଼ିଆ ଷ୍ଟାଇଲ୍ କରିଛନ୍ତି ୟା, ବହୁତ ବଢ଼ିଆ କରିଛନ୍ତି। ହଁ, ଏଇଠି ଭାଇ ଏଇଟା ସମସ୍ତଙ୍କୁ ଟପ୍ କରିଛନ୍ତି। ତାଙ୍କ ମୂର୍ତ୍ତି ବି ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି, ତାର ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ବହୁତ ବଢ଼ିଆ ସଜେଇଛନ୍ତି ଏଇଟା ଭାଇ, ଏଇଟା ପୁରା ବହୁତ ଟପ୍ କରିଛନ୍ତି, ବହୁତ ବଢ଼ିଆ। ମୋତେ ସୁନ୍ଦର ଯେତିକି ମେଢ଼ ଦେଖିଲିଣି ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ କରିଛନ୍ତି ଏଇଟା। ସୋ ଫ୍ରେଣ୍ଡସ୍, ଏମିତି ଏମିତି ଆପଣଙ୍କୁ ଆହୁରି ଆଗକୁ ଦେଖିବାକୁ ମିଳିବ ବଢ଼ିଆ ବଢ଼ିଆ ମେଢ଼। ଟିଲ୍ ଏଣ୍ଡ ତକ ମୋ ମେଢ଼କୁ ଦେଖନ୍ତୁ। ମୋର ଚ୍ୟାନେଲକୁ ଦେଖୁଛନ୍ତି ତ ଲାଇକ୍ ଜଲ୍ଦି କରିଦେବେ ଆଉ ସେୟାର କରିବେ ଆପଣ ସାଙ୍ଗସାଥିକୁ, ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଆଗକୁ ଯିବା, ଆହୁରି ବହୁତ ମେଢ଼ ଅଛି, ତ ଦେଖିବା କେତେ କ'ଣ ଆହୁରି କେତେ ବଢ଼ିଆ ସୁନ୍ଦର ସୁନ୍ଦର ମେଢ଼ କରିଥିବେ। ତ ଦେଖିବା ଆହୁରି ଦୁଇ ସାଇଡ଼୍ ପଟେ ଦେଖନ୍ତୁ କେତେ ବଢ଼ିଆ ସବୁ ମିଳୁଛି ସବୁ ତେଲ। ଭାଇ ଏଇଟା ପୁରା ବହୁତ ଲମ୍ବା ଚାଲିଛି, ମାନେ ପୁରା ମେଢ଼ ସରିବନି, ବହୁତ ପୁରା ଏ ମାର୍କେଟ ପୁରା ସବୁବେଳେ ଗହଳି ଥାଏ। ଦୁଇ ସାଇଡ଼୍ ପଟେ ଦେଖନ୍ତୁ ଜିନିଷ ବି ମିଳୁଛି। ତ ଭାଇ ଏଠି କିଏ ଆଇସ୍କ୍ରିମ୍ ମିଳୁଛି, ଅନମୋଲ ଆଇସ୍କ୍ରିମ୍, ଗୋଟେ କିଣିଲେ ଗୋଟେ ଫ୍ରି, ଗୋଟେ କିଣିଲେ ଗୋଟେ ମାଗଣା। ତ ଏପଟେ ଦେଖନ୍ତୁ ଖାଇବା ଆଇଟମ୍ ବି ସବୁ ମିଳୁଛି, ଲୋକମାନେ ପ୍ରବଳ ଗହଳି। ଭାଇ କେଉଁ ଜିନିଷ ଦେଖିବ, ଶଳା ମାର୍କେଟରେ ପ୍ରବଳ ଗହଳି, ଜିନିଷ ଲୋକ କିଣିବାରେ ବ୍ୟସ୍ତ। ମେଢ଼ ଦେଖିବ କ'ଣଟା। ତ ଏଇଠି ଫ୍ରେଣ୍ଡସ୍ ଗୋଟେ ମେଢ଼ କରିଛନ୍ତି ଦେଖନ୍ତୁ, ଏଟା ବହୁତ ବଢ଼ିଆ କରିଛନ୍ତି। ପୁରା ଲାଇଟିଂ କରିଛନ୍ତି ଭିତରଟା, ବହୁତ ବଢ଼ିଆ ଲାଗୁଛି। ତ ଇଏ ଭିତରକୁ ମୁଁ ଯାଉଛି ଭାରି, ଦେଖେଇଦେବି ଆପଣଙ୍କୁ, ବହୁତ ବଢ଼ିଆ ଲାଗୁଛି।
ଭାଇ, ବହୁତ ବଢ଼ିଆ ଲାଇଟିଂ କରିଛନ୍ତି ଭିତରେ ପୁରା ଲାଇଟ୍, ଏଗୁଡ଼ା ସବୁ ଲାଇଟ୍ ଜଳୁଛି, ଲାଇଟ୍ରେ ପୁରା କରିଛନ୍ତି, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗୁଛି ଏଇଟା ଦେଖନ୍ତୁ। ଏଇଟା ଫ୍ରେଣ୍ଡସ୍ ଆମର ବଜାର ଛକ ଲାଇନ୍ର। ବଜାର ଛକରେ ଦେଖନ୍ତୁ, ବଢ଼ିଆ ଗେଟ୍ଟା ମସ୍ତ କରିଛନ୍ତି ପୁରା। ଏଣ୍ଟ୍ରି ଗେଟ୍ ବହୁତ ବଢ଼ିଆ ଲାଗୁଛି, ଗେଟ୍ ଗୁଡ଼ା ବଢ଼ିଆ ଲାଗୁଛି। ବହୁତ ଲମ୍ବା ଯାଏଁ ଗେଟ୍ କରିଛନ୍ତି। ମେଲୋଡ଼ି ପ୍ରୋଗ୍ରାମ ଏଠି ବହୁତ ବଢ଼ିଆ ହୁଏ। ଶଳା କୋଉଠି ମେଲୋଡ଼ି କରୁଛନ୍ତି ମୁଁ ଦେଖୁଛି। ଏଇଟା ବହୁତ ଲମ୍ବା ଭାଇ, ଏତେ ବାଟ ଆଉ ଚାଲି ହବନି। ଏଇଟା ବଢ଼ିଆ କରିଛନ୍ତି ବି, ବଜାର ଛକର ବଢ଼ିଆ ଡିଜାଇନ କରିଛନ୍ତି। ଦେଖନ୍ତୁ,
ଓମ୍ ଶ୍ରୀ ଶ୍ରୀ ନମଃ।
ଏଇଟା ଭାଇ ବହୁତ ବଢ଼ିଆ ଲାଗୁଛି।
ଓମ୍ ଶ୍ରୀ ଶ୍ରୀ ନମଃ।
ତତ୍ତ୍ୱାଧିକା ତତ୍ତ୍ୱମୟୀ ତତ୍ତ୍ୱମର୍ଥସ୍ୱରୂପିଣୀ ସାମଗାନପ୍ରିୟା ସୌମ୍ୟା ସଦାଶିବକୁଟୁମ୍ବିନୀ।
ଓମ୍ ଶ୍ରୀ ଶ୍ରୀ ନମଃ।
ସଭ୍ୟାପସଭ୍ୟମାର୍ଗସ୍ଥା ସର୍ବାପଦ୍ବିନିବାରିଣୀ ସ୍ୱସ୍ଥା ସ୍ୱଭାବ ମଧୁରା ଧୀରା ଧୀର।
ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବଢ଼ିଆ ଡିଜାଇନ କରିଛନ୍ତି ଏଠି ଗୋଟେ। ଏ ବଜାର ଛକ ଦୁଇପଟେ ପୁରା ଲାଇଟିଂ କରିଛନ୍ତି, ପୁରା ଘର ଭଳିଆ ବଢ଼ିଆ ଲାଗୁଛି। ମାନେ ପୁରା ଘରର, ମାନେ ଆମର ଅନୁଗୁଳ ଟାଉନଟାକୁ ପୁରା ଲାଇଟ୍ରେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ମସ୍ତରେ କରିଛନ୍ତି। ତ ଦେଖିବା ଏଇଠି ମେଢ଼ କେମିତି କରିଛନ୍ତି ଭାଇ, ବହୁତ ବଢ଼ିଆ ଲାଗୁଛି। ଖାଲି ମାର୍କେଟକୁ ବେଡ଼ସିଟ୍ ଗୁଡ଼ା ପ୍ରବଳ ମୁଁ ଦେଖୁଛି। ବେଡ଼ସିଟ୍ ଯେଉଁଠି ଚାହିଁବ ଏଇଠି ବେଡ଼ସିଟ୍ 100 ଟଙ୍କା ଲେଖାଁ। ଭାଇ, କେଉଁ ବେଡ଼ସିଟ୍ ଦେଉଛନ୍ତି କେଜାଣି ଭାଇ, 100 ଟଙ୍କା ଲେଖାଁ ବେଡ଼ସିଟ୍। ଦେଖନ୍ତୁ, ଏଇଠି ଗୋଟେ ମେଢ଼ କରିଛନ୍ତି। ତ ଏଇଠି ମୂର୍ତ୍ତିଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପେଚାରେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଅନୁଗୁଳ ମାର୍କେଟରେ ଅବିକା ହେଲା ଦଶହରା ପଡ଼ିଆ। ଦଶହରା ପଡ଼ିଆରେ ଏଇଠି ଆମର ମୀନା ବଜାର ଏକା ପଡ଼ା ପୁରା ପଡ଼େ, ଆଉ ଯେଉଁ ଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ପଡ଼େ ଏଇଠି। ତ ଏଇଟା ହେଲା ଆମର ସମସ୍ତଙ୍କଠୁ ବେଶୀ ଫେମସ୍ ଏଇଠି ଆମର ହୁଏ ଦଶହରା ପଡ଼ିଆରେ। ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମେଢ଼ କରିଛନ୍ତି, କେମିତି ମୂର୍ତ୍ତି କରିଛନ୍ତି, ଆଉ ସବୁ ଷ୍ଟଲ୍ ଗୁଡ଼ା କେମିତି ପଡ଼ିଛନ୍ତି। ଦେଖନ୍ତୁ, ଏଇଠି ସାଇଡ଼୍ରେ ମୋର ଏଇଠି ଦେଖନ୍ତୁ, ରେହେଣ୍ଡି ଏକା ସବୁ ପଡ଼ିଛି, ମୀନା ବଜାର ସାଇଡ଼୍ରେ ପଡ଼ିଛି। ତ ଏଇଠି ହିଁ ବେଶୀ ଗହଳି ହୁଅନ୍ତି ଲୋକମାନେ, ଏଇଠି ହିଁ ବେଶୀ ଆସନ୍ତି। କ'ଣ କାହିଁକି ଏଇଠି ସବୁ ମୀନା ବଜାର ଏକା ପଡ଼ୁଛି, ଆଉ ଦୋଳି ମାନେ ସବୁ ଖେଳିବା ଜିନିଷ ଏଇଠି ପ୍ରାୟ ସବୁ ରହୁଛି, ଯେଉଁଟାକି ଏଇଠି ହିଁ ବେଶୀ ଗହଳି ହୁଏ। ଲୋକ ଏଇଠି ବେଶୀ ହିଁ ଖାଇବାଠୁ ନେଇକିନା କିଣିବାଠୁ ନେଇକିନା ସବୁ ଜିନିଷ ଏଇଠି ପାଇବେ। ଦେଖନ୍ତୁ, ଲୋକମାନେ ପୁରା ଭାଇ 70 ଟଙ୍କା ଟିକେଟ୍ ନେଇକିନା, 70 ଟଙ୍କା ନେଉଛନ୍ତି ଟିକେଟ୍। ଏଗୁଡ଼ା ସବୁ ଖେଳିଲେ, ବ୍ରେକ୍ ଡ୍ୟାନ୍ସ ହଉ କି ଏଗୁଡ଼ା ହଉ, ଆଉ ଟିକେଟ୍ର ଦାମ ପର୍ ପର୍ସନ୍ 70 ଟଙ୍କା। ଲୋକ ଏଇଠି 70 ଟଙ୍କା ଦେଇକିନା ବି ଖେଳୁଛନ୍ତି, ବର୍ଷକୁ ଥରେ ଆସୁଛି, ଏନ୍ଜୟ କରୁଛନ୍ତି। ତ ଏଇଟା ଖେଳିବା କଥା ବି। ଦେଖନ୍ତୁ, ଲୋକେ ପୁରା ବହୁତ ଏନ୍ଜୟ କରୁଛନ୍ତି ଲୋକ, ବ୍ରେକ୍ ଡ୍ୟାନ୍ସ ବି ଖେଳୁଛନ୍ତି। ଏଇଟା ଗୋଟେ କେଉଁ ଡ୍ୟାନ୍ସ ଗୋଟେ। ଲୋକମାନେ ଫୁଲ୍ ବେଶୀ ଲୋକ ବେଶୀ ଏନ୍ଜୟ କରନ୍ତି ଏଇ ବ୍ରେକ୍ ଡ୍ୟାନ୍ସରେ। ଲୋକମାନେ 70 ଟଙ୍କାରେ ଭାଇ 6 ରାଉଣ୍ଡକୁ 70 ଟଙ୍କା। କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ଦେଖନ୍ତୁ ଲୋକ ପିଟି ପୁଟାକିନା। ଭାଇ, ମୁଁ ଖେଳେନି ଏଇଠି, ମୋର ମୁଣ୍ଡ ବୁଲାଏ। ମୁଁ ଖେଳିଲା ମାତ୍ରେ ମୋର ବାନ୍ତି ତଡ଼ି ଆଣିବ ଆଉ ମୁଣ୍ଡ ବୁଲାଇବ ଏଇଥିରେ। ଆଉ ସ୍ପେଶାଲି ଏଇ ଯେଉଁ ଆମର ରେହେଣ୍ଟି ତଳକୁ ଖସିଲା ବେଳକୁ ଲାଗେ ଯେମିତି ପାହାଡ଼ ଉପରକୁ ଖସିଲା ଭଳିଆ, ବହୁତ ଡେଞ୍ଜର ଲାଗେ। ମୁଁ ଏଥିପାଇଁ ଏଇଟା ଖେଳେନି। ତ ଆପଣମାନେ ଯଦି ଇଚ୍ଛା ଖେଳିବେ ଆସିକିନା। ଦେଖନ୍ତୁ, ଇଏ ତଳେ ତଳେ ଯାଉଛି, ଇଏ ପୁରା ଉଠିବ ଉପରକୁ, ମାନେ ପୁରା ଷ୍ଟାଇଲରେ, ଡିଜାଇନରେ। ଏଇଟା ବି ବହୁତ ଡେଞ୍ଜର ଖେଳ। ଦେଖିବେ, ଆସ୍ତେ ଆସ୍ତେ ତଳେ ତଳେ ଯାଉଛି, ସେ ପୁରା ଉପରକୁ ଉଠିକିନା ସେ ବୁଲେଇ ବୁଲାକିନା କୁଆଡ଼େ ପକେଇବ ଯେ ଠିକ୍ ଠିକଣା ନାହିଁ। ଏ ଦେଖନ୍ତୁ, ଏ ଦେଖନ୍ତୁ, ସେ ଆସ୍ତେ ଆସ୍ତେ ଉପରକୁ ଉଠିଲାଣି। ଏ ତଳେ ଥିଲା, ସେ ଆସ୍ତେ ଆସ୍ତେ ଉପରକୁ ଉଠିଲା। ସେ ଉଠିକିନା ବୁଲେଇ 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 ପକେଇବ ଆପଣଙ୍କୁ। ବହୁତ ଡେଞ୍ଜର ଖେଳ ଯାକ। ଆଉ ଯାହାର ପେସେନ୍ସ ନାହିଁ, ପ୍ଲିଜ୍ ଏଇଟା ଖେଳିବେନି, ଆସିବେନି ଏଠିକି। ଦେଖନ୍ତୁ, ପୁରା ଉପରକୁ ଉଠେଇ ଦେଲାଣି। ସେ ପୁରା ଉପରକୁ ଉଠିକିନା ଉଲେଇନା ବୁଲେଇ ବୁଲାକିନା ପକେଇବ, କଚେଇବ ଆପଣଙ୍କୁ। ଲୋକ ଯାହାର ହାର୍ଟ ପେସେଣ୍ଟ ଥିବ ଭାଇ, ବାହାରି ପଡ଼ିବ। ଏ ଦେଖନ୍ତୁ କେତେ ବଢ଼ିଆ ଡେଞ୍ଜର ଏଇଟା। ଭାଇ, ସମସ୍ତଙ୍କୁ ଡେଞ୍ଜର ଲାଗୁଛି ଖେଳଟା। ସେ ବୁଲେଇ ବୁଲାକିନା ପକେଇ ପୁକା ଦଉଛି ଭାଇ, ପୁରା ଡେଞ୍ଜର ଲାଗୁଛି ଏଇଟା। ଭାଇ, ଯାହାର ପେସେନ୍ସ ନାହିଁ ଏଇଟାକୁ ଖେଳିବନି, ବହୁତ ହାର୍ଟ ବାହାରି ପଡ଼ିବ ଏ ଖେଳରେ। ତ ଛୁଆମାନଙ୍କର ବି ଆସିଛି, ସେପଟେ ଟ୍ରେନ୍ ବି ଅଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ଗହଳି ଭାଇ। ପୂଜା ମାର୍କେଟ, ଖାଇବାଠୁ ନେଇକିନା ସବୁ କିଣିବା ଜିନିଷ। ଏଠି ଛୁଆମାନଙ୍କର ଜମ୍ପିଂ ଅଛି, ସେପଟେ ଆଗରେ ଟ୍ରେନ୍ ଅଛି, ଏଠି ଛୁଆମାନଙ୍କର ବି ଖେଳୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ମୁଁ ତ ଦେଖନ୍ତୁ, ଇଏ ମାର୍କେଟରେ ସବୁ ଏସବୁ ଜିନିଷ ସବୁ ମିଳୁଛି ଏଠି। ତ ଏଇଟା ଦେଖନ୍ତୁ ଦଶହରା, ଦଶହରା ଆମର ଯେଉଁଟାକି ଅନୁଗୁଳର ଦଶହରା ପଡ଼ିଆ କହନ୍ତି, ଏ ଦଶହରା ପଡ଼ିଆର ଏଇଟା ମେଢ଼ କରିଛନ୍ତି। ତ ଲକ୍ଷ୍ମୀ ମୂର୍ତ୍ତି ମୁଁ ଚାଲନ୍ତୁ ଦେଖେଇବି, ମୁଁ ମୂର୍ତ୍ତିଟା କେମିତି କରୁଛନ୍ତି ମୁଁ ଦେଖେଇଦେବି। ଏଠି ବହୁତ ମୀନା ବଜାର ଦେଖନ୍ତୁ, ଏଇଠି ହିଁ ବେଶୀ ପ୍ରାୟ ଭିଡ଼ ହୁଏ, କାରଣ ସ୍ପେସ୍ ଅଛି, ଲୋକ ମୀନା ବଜାର ପଡ଼ନ୍ତି, ଲୋକ ମୀନା ବଜାର ବି କିଣି ଆସନ୍ତି। ଲୋକମାନଙ୍କର ଗହଳି ଦେଖନ୍ତୁ, ଏଠି ସବୁ ମୀନା ବଜାର ସାଇଡ଼୍ରେ ପଡ଼ିଛି, ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି। ତ ମୂର୍ତ୍ତି କେମିତି କରୁଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୂର୍ତ୍ତି ଦେଖନ୍ତୁ ଏମିତି କରିଛନ୍ତି। ସାଇଡ୍ ଆଇଟମ୍। ମୋ ଚାଲି ଚାଲି ମୋ ଗୋଡ଼ ପୀଡ଼ା କଲାଣି, ଆଉ ଚାଲି ହେବନି। ତଥାପି ଆହୁରି ଗୋଟେ ଦୁଇଟା ମେଢ଼ ଅଛି ଆଗକୁ, ମୁଁ ଯାଉଛି ଆପଣଙ୍କୁ ଦେଖେଇଦେବି। ଫାଇନାଲି ଯେତେଟା ମେଢ଼ ଅନୁଗୁଳ ଜିଲ୍ଲାରେ କରାହେଇଛି ସବୁଗୁଡ଼ା ଆପଣ ଏଇ ଭିଡ଼ିଓରେ, ଏଇ ବ୍ଲଗ୍ ମାଧ୍ୟମରେ, ମୋ ବ୍ଲଗ୍ ମାଧ୍ୟମରେ ପାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲି ହେବନି, ବହୁତ ପୀଡ଼ା କଲାଣି ଚାଲି ଚାଲି, ବହୁତ ବାଟ ନା। ତ ଆହୁରି ଆଗକୁ ଗୋଟେ ଦୁଇଟା ମେଢ଼ ଅଛି, ମୁଁ ଯାଉଛି ଦେଖେଇଦେବି ଆପଣଙ୍କୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗୋଟେ ମେଢ଼ କରିଛନ୍ତି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ମେଲୋଡ଼ି ଦେଖି। ମେଲୋଡ଼ି ଦେଖନ୍ତୁ, ବଢ଼ିଆ ମେଲୋଡ଼ି ଚାଲିଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ମେଲୋଡ଼ି। ଆଉ ଲକ୍ଷ୍ମୀ ପୂଜାରେ ମେଲୋଡ଼ି ନ ହେବ, ଏଇଟା ତ ଠିକ୍ ହେବନି। ତ ମେଲୋଡ଼ି ଏଇଠି ବି ଦେଖିବି, ଆଉ ଗୋଟେ ଜାଗାରେ ବି ହେଉଛି, ୟା ପରେ ମୁଁ ଆପଣମାନଙ୍କୁ ଦେଖିବି ଆଉ ଗୋଟେ ଜାଗାରେ ବି ହେଉଛି ମେଲୋଡ଼ି। ତ ଏଇଟା ହିଁ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଗୀତ ଗାଉଛନ୍ତି। ତ ନେକ୍ସଟ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ତ ଏଇଠି ମୁଁ ଆସିଛି ଅବିକା ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଏଇଠି ଅମଲାପଡ଼ା ଛକରେ ଆମର ଏଇଠି ଗୋଟେ ବଢ଼ିଆ ମେଲୋଡ଼ି ହେଉଛି, ଯୋଉଟା ଡ୍ୟାନ୍ସିଂ ପ୍ରୋଗ୍ରାମ ହେଉଛି, ଗୀତ ନାଚୁଛନ୍ତି ପ୍ଲସ୍ ଡ୍ୟାନ୍ସ ବି କରୁଛନ୍ତି। ତ ଏଇଠି ବଢ଼ିଆ ସଜେଇଛନ୍ତି ମେଲୋଡ଼ି, ମାନେ ଷ୍ଟେଜଟାକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆପଣମାନେ ବି ଆସିକିନା ଏଇଠି ମେଲୋଡ଼ି ସବୁବେଳେ ସବୁଦିନ ହେଉଛି, ଆପଣମାନେ ବି ଏନ୍ଜୟ କରିପାରିବେ ମେଲୋଡ଼ି ପ୍ରୋଗ୍ରାମ। ବଢ଼ିଆ ସିଙ୍ଗର ମାନେ ବି ଆସୁଛନ୍ତି, ଅସୀମା ପଣ୍ଡା ବି ଆସୁଛନ୍ତି। ତ ବଢ଼ିଆ ବଢ଼ିଆ ମେଲୋଡ଼ି ହେଉଛି ଏଇଠି ପ୍ରୋଗ୍ରାମ ଗୁଡ଼ା, ସମସ୍ତେ ବି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ମାନେ ଲାଗୁଛି ଏନ୍ଜୟ କରିବା ପାଇଁ। ତ ଆଉ ଗୋଟେ ଚାଲନ୍ତୁ ଯିବା ଆଉ ଗୋଟେ ନୂଆ ଜାଗାକୁ, ଯୋଉଟାକି ବଢ଼ିଆ ଗେଟ୍ କରିଛନ୍ତି, ଲାଇଟ୍ ତାର ଶୋ ବହୁତ ମସ୍ତ ହେଇଛି। ଦେଖନ୍ତୁ, ଲାଇଟ୍ ଗୁଡ଼ା ବହୁତ ମସ୍ତ ଲାଗୁଛି ପୁରା, ତାର ଡିଜାଇନ ଦୁଇ ସାଇଡ୍ ପଟେ ପୁରା ଲାଇଟ୍ କରିନା ବହୁତ ବଢ଼ିଆ କରିଛନ୍ତି। ତ ଏଇଟା ହିଁ ବହୁତ ବଢ଼ିଆ ଫେମସ୍ କରିଛନ୍ତି ଏଇଟା ଅନୁଗୁଳରେ, ଦେଖିବେ।
ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ପୁରା ବୋବାଲ ଲାଇଟ୍ କରିଛନ୍ତି, ମସ୍ତ ଲାଗୁଛି ଲାଇଟ୍ ଗୁଡ଼ା।
ତ ଏ ଫ୍ରଣ୍ଟ ଏଇଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ଲାଇଟ୍ ଲଗେଇଛନ୍ତି ଆଉ ତାଙ୍କର ଡିଜାଇନଟା ମସ୍ତ କରିଛନ୍ତି। ଦେଖନ୍ତୁ, ପାଣି ଖସୁଛି, ଝରୁଛି ଶିବଙ୍କ ଉପରୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଭିତରକୁ ଯାଇକିନା ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ସମସ୍ତଙ୍କଠୁ ବଢ଼ିଆ ଲାଗୁଛି ଅନୁଗୁଳରେ। ଫ୍ରେଣ୍ଡସ୍, ଲାଇଟ୍ ଗୁଡ଼ା ମସ୍ତ କରିଛନ୍ତି, ପୁରା ବହୁତ ବଢ଼ିଆ ଲାଇଟ୍ କରିଛନ୍ତି। ତ ଭିତରକୁ ମୁଁ ଯାଇକିନା ଦେଖାଉଛି ଆପଣମାନଙ୍କୁ।
ନାଇଟ୍ ମୋଡଟା ବଢିଆ, ସତେଇଶ ଲାଇଟ୍ ମୋଡଟା ବଢିଆ।
ତ ଫ୍ରେଣ୍ଡସ୍, ଅନୁଗୁଳ ଲକ୍ଷ୍ମୀ ପୂଜା ମେଢ଼ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you for watching my video. Till then, bye bye, good bye, take care.